ଆଜିଠୁ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ, ଯାହାର ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କଳାହାଣ୍ଡିରେ ପହଞ୍ଚି ସାରିଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ପ୍ରଦୀପ ପ୍ରଜ୍ୱଳନ ବର୍ତ୍ତମାନ ସମୟରେ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରାଯିବ, ଯାହାକି ହେଉଛି ଏକ ବଡ଼ ଯୋଜନା ସରକାରଙ୍କର। ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଗରିବ ହିତାଧିକାରୀମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 50,000 ହିତାଧିକାରୀ ଏଥିରେ ଯୋଡ଼ି ହେବେ। ଯାହା ପୂର୍ବରୁ ବିଜୁ ପକ୍କା ଘର ଯୋଜନା ରହିଥିଲା ପୂର୍ବ ସରକାର ସମୟରେ ବା ବିଜେଡି ସରକାର ସମୟରେ, ବର୍ତ୍ତମାନ ତାହା ଅନ୍ତ୍ୟୋଦୟ ଗୃହ ଯୋଜନା। ଏବଂ ଏ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସରକାର ଯାହା ବ୍ୟୟବରାଦ କରିଛନ୍ତି 7,750 କୋଟି ଟଙ୍କା ଏବଂ ଏଥିରେ ଅନେକ ଗରିବ ହିତାଧିକାରୀମାନଙ୍କୁ ପାଖାପାଖି 3 ବର୍ଷରେ ଯାହା ଲକ୍ଷ୍ୟ ରଖାଯାଇଛି, ଅତି କମରେ 2,25,000 ନୂତନ ପକ୍କା ଘର ମଞ୍ଜୁର କରାଯିବ ଏବଂ ଏଥିରେ ଲକ୍ଷ ଲକ୍ଷ ଗରିବ ହିତାଧିକାରୀ ଉପକୃତ ହେବେ। ପକ୍କା ଘର ସେମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଦିଆଯିବ। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଭବାନୀପାଟଣା କୃଷ୍ଣାନଗର ସ୍ଥିତ ପଡ଼ିଆରୁ ଇଏ ଲାଇଭ୍ ଚିତ୍ର ଆପଣମାନେ ଦେଖୁଛନ୍ତି କଳାହାଣ୍ଡିର ଏବଂ ସେହିଠାରୁ ହିଁ ଅନ୍ତ୍ୟୋଦୟ ଗୃହ ଯୋଜନାର ଆଜି ରାଜ୍ୟ ସରକାର ଶୁଭାରମ୍ଭ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିଛନ୍ତି। ସେଠାରେ ସାଂସଦ ମଧ୍ୟ ଉପସ୍ଥିତ ରହିଛନ୍ତି, ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଯାହା ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି କଳାହାଣ୍ଡିର ଚିତ୍ର, ଭବାନୀପାଟଣା କୃଷ୍ଣାନଗର ସ୍ଥିତ ପଡ଼ିଆରୁ ଏ ଚିତ୍ର ଆପଣ ଦେଖୁଛନ୍ତି। ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ଉପସ୍ଥିତ ହୋଇସାରିଛନ୍ତି। କିଛି ସମୟ ପରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରାଯିବ। ପ୍ରଥମ ପର୍ଯ୍ୟାୟରେ 50,000 ଲୋକଙ୍କୁ ଯୋଜନା ସହିତ ସରକାର ଆଜି ଯୋଡ଼ିବେ।
ପ୍ରକୃତରେ ପ୍ରଦୀପ ପ୍ରଜ୍ୱଳନ ଏମିତି ଏକ ପରମ୍ପରା ଯାହା ଆମକୁ ପଦାର୍ଥରୁ ସୂକ୍ଷ୍ମତା ଆଡ଼କୁ, ଅନ୍ଧକାରରୁ ଆଲୋକ ଆଡ଼କୁ, ପ୍ରାଣୀରୁ ପରମାତ୍ମା ଆଡ଼କୁ ମହାମିଳନ କରେଇଥାଏ।
ଗରିବ ଲୋକଙ୍କୁ ଏହି ଯୋଜନାରେ ସାମିଲ କରାଯିବ, ଯେଉଁମାନଙ୍କୁ ଘର ଦିଆଯିବ। ଭିନ୍ନକ୍ଷମ, ବିଧବା, ଦୁରାରୋଗରେ ପୀଡ଼ିତ ଥିବା ବ୍ୟକ୍ତି ଓ ଶହୀଦ ପରିବାରର ବ୍ୟକ୍ତି, ପଦ୍ମଶ୍ରୀ ପ୍ରାପ୍ତ ପରିବାରର ବ୍ୟକ୍ତି, ବନ୍ୟା, ବାତ୍ୟା ଓ ଅଗ୍ନିକାଣ୍ଡ ଘଟି ଘର ପୋଡ଼ିଥିବା ବ୍ୟକ୍ତି ଏହି ଯୋଜନାରେ ସାମିଲ ହେବେ।
ପୁଣି ଥରେ ସମସ୍ତେ ଟୋପିଟିକୁ ହାତରେ ଧରି ଉଠେଇକି କହିବା, ଜୟ ମା ମାଣିକେଶ୍ୱରୀ କି।
ଗରିବମାନେ ଏହି ଯୋଜନାରେ ସାମିଲ ହେବେ। ଏଥିପାଇଁ ଅନଲାଇନରେ ଆବେଦନ ମଧ୍ୟ ଖୋଲିବ।
ଅଶେଷ ଧନ୍ୟବାଦ। ତେବେ ଶୁଭ କାର୍ଯ୍ୟ ଆଉ ବିଳମ୍ବର କୌଣସି ପ୍ରୟୋଜନ ନାହିଁ।
ଏବଂ
ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଆଗେଇ ନେବା ପୂର୍ବରୁ ଆମ ଗହଣରେ ଉପସ୍ଥିତ ଅତିଥିମାନଙ୍କ ସମ୍ମାନାର୍ଥେ ମୁଁ ଅନୁରୋଧ କରିବି ମାନନୀୟ ଜିଲ୍ଲାପାଳ, ଜିଲ୍ଲା ମାଜିଷ୍ଟ୍ରେଟ କଳାହାଣ୍ଡି ଶ୍ରୀ ପୱାର ସଚିନ ପ୍ରକାଶ ମହୋଦୟ
ସୁଶାନ୍ତ ମହାପାତ୍ର ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ। କଳାହାଣ୍ଡି ପ୍ରତିନିଧି ସୁଶାନ୍ତ, ଆଉ କିଛି ସମୟ ପରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହେବ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି।
ମହୋଦୟ ଅନ୍ତ୍ୟୋଦୟ ଗୃହ ଯୋଜନା ଅବସରରେ ଶ୍ରୀକୃଷ୍ଣନଗର ପଡ଼ିଆ, ଭବାନୀପାଟଣା, କଳାହାଣ୍ଡିରେ ନିଜର
ସର୍ବପ୍ରଥମେ ମାନନୀୟ ଏବଂ ଆଜିର କାର୍ଯ୍ୟକ୍ରମର ସମ୍ମାନାର୍ଥେ ଏକ ସୁନ୍ଦର ମେମେଣ୍ଟୋ। ଆପଣ ସମସ୍ତେ ଜୋରଦାର କରତାଳି ଏବଂ ହୁଳହୁଳି ଜାରି ରଖିଥାନ୍ତୁ। ବିକଶିତ ଓଡ଼ିଶାର ପ୍ରମୁଖ ସାରଥୀ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଅନ୍ତ୍ୟୋଦୟ ଗୃହ ଯୋଜନା ଅବସରରେ ଶ୍ରୀକୃଷ୍ଣନଗର ପଡ଼ିଆ, ଭବାନୀପାଟଣା,
ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିବେ ମୋହନ ଚରଣ ମାଝୀ
ଆମ ଗହଣରେ
କଳାହାଣ୍ଡିରେ ନିଜର
ମୁଖ୍ୟମନ୍ତ୍ରୀ।
ଅଛନ୍ତି କଳାହାଣ୍ଡିର ଜନପ୍ରିୟ ଲୋକସେବିକା, ଯିଏ ଆମ ସମସ୍ତଙ୍କ ପ୍ରିୟ ସାଂସଦ ଲୋକସଭା ଶ୍ରୀମତୀ ମାଳବିକା ଦେବୀ ମହୋଦୟାଙ୍କୁ ମଧ୍ୟ
ଏବଂ ସେଠି ବର୍ତ୍ତମାନ ପହଞ୍ଚିଛନ୍ତି। ପହଞ୍ଚିବା ପରେ ତାଙ୍କ ସହିତ ଅଛନ୍ତି ପଞ୍ଚାୟତ ମନ୍ତ୍ରୀ ରବି ନାୟକ ଏବଂ ତାଙ୍କ ସହିତ ସାଂସଦ ମାଳବିକା ଦେଓ, ଧର୍ମଗଡ଼ ବିଧାୟକ ବର୍ତ୍ତମାନ ସେଠି ପହଞ୍ଚିଛନ୍ତି। ହଜାର ହଜାର ଯୋଉ ହିତାଧିକାରୀ ରହିଛନ୍ତି ଏବଂ ଦଳୀୟ କର୍ମକର୍ତ୍ତା ରହିଛନ୍ତି, ତାଙ୍କର ଉପସ୍ଥିତିରେ ବର୍ତ୍ତମାନ ସେ ଅନ୍ତ୍ୟୋଦୟ ଗୃହ ଯୋଜନା ଶୁଭାରମ୍ଭ କରିବେ।
ଧନ୍ୟବାଦ ମୁଁ ଅନୁରୋଧ କରିବି କଲେକ୍ଟର ମହୋଦୟଙ୍କୁ। ଟିକେ ଜୋରଦାର କରତାଳି।
ତା ପୂର୍ବରୁ କିଛି ସମୟ ଆଗରୁ କଂଗ୍ରେସର ଯୋଉ ଯୁବ କଂଗ୍ରେସର ପିଲାମାନେ, ଯୁବକମାନେ, ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ମହିଳା କଂଗ୍ରେସ ପକ୍ଷରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଯେ ମହିଳାମାନଙ୍କୁ ନିର୍ଯାତନା ଦେଉଛି ଏବଂ ଏହି କାର୍ଯ୍ୟକ୍ରମକୁ ବିରୋଧ କରି ସେମାନେ ବିରୋଧ କରିଥିଲେ।
ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ସମସ୍ତେ ଭଲ ପାଇବା ଜଣେଇଦେବା ଆପଣମାନେ ଆମ ସହିତ ସମସ୍ତ ଦେଇଛନ୍ତି, ଶୁଭେଚ୍ଛା ଦେଇଛନ୍ତି। ଲୋକପ୍ରିୟ ନେତା ଧର୍ମଗଡ଼ ମାନନୀୟ ବିଧାୟକ
ସେଥିରୁ 9 ଜଣ ଯୁବ କଂଗ୍ରେସ ଏବଂ ମହିଳା କଂଗ୍ରେସର 3 ଜଣ ଗିରଫ ହୋଇଥିଲେ।
ମହୋଦୟ, ସହିତ ପ୍ରଦାନ କରୁଛୁ,
ବର୍ତ୍ତମାନ ଯୋଉ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି।
କରୁଛୁ ଏବଂ ଯାହା ଏକ ସ୍ମାରକୀ ଚିହ୍ନ ଆପଣଙ୍କୁ ପ୍ରଦାନ କରାଯାଉଛି।
ସାର୍, ଆପଣ ଯାହା କହୁଛନ୍ତି ଯେ ଆଉ କିଛି ସମୟ ପରେ ଏହାର ଶୁଭାରମ୍ଭ ହେବା ପାଇଁ ଯାଉଛି, କିଏ କିଏ ବର୍ତ୍ତମାନ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଆପଣ ଦେଖିପାରୁଛନ୍ତି
ଆମ ଗହଣରେ ଅଛନ୍ତି ଶ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ, ତାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଉଛି। ଜୋରଦାର କରତାଳି ଟିକେ ଦିଅନ୍ତୁ। ପଛରେ ବସିଥିବା ସମସ୍ତେ, ଯେଉଁମାନଙ୍କ ପାଖରେ ପ୍ଲାକାର୍ଡ ଅଛି, ଆପଣମାନେ ପ୍ଲାକାର୍ଡ।
ସୁଶାନ୍ତ? ଓକେ, ତ ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଆଉ କିଛି ସମୟ ପରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହେବ ଏବଂ ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ।
ମେମେଣ୍ଟୋ, ଯାହା ଆଜିର କାର୍ଯ୍ୟକ୍ରମର ସମ୍ମାନାର୍ଥେ ଏକ ସ୍ମାରକୀ ଚିହ୍ନ ଆପଣଙ୍କୁ ପ୍ରଦାନ କରାଯାଉଛି। ଆମ ଗହଣରେ ଅଛନ୍ତି ଶ୍ରୀ ପୁଷ୍ପେନ୍ଦୁ ସିଂହଦେଓ, ସଭାପତି, ଜିଲ୍ଲା ପରିଷଦ କଳାହାଣ୍ଡି, ତାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଉଛି।
ଇଏ ହେଉଛି ସରକାରଙ୍କର ଲକ୍ଷ୍ୟ ଏବଂ ଏହି ଲକ୍ଷ୍ୟ ନେଇ ସରକାର ଆଗକୁ ବଢୁଛନ୍ତି ଏବଂ 50,000 ଲୋକଙ୍କୁ ଏଥିରେ ସାମିଲ କରାଯିବ ଆଜି।
ଜୋରଦାର କରତାଳି ଟିକେ ଦିଅନ୍ତୁ। ପଛରେ ବସିଥିବା ସମସ୍ତେ ଯେଉଁମାନଙ୍କ ପାଖରେ ପ୍ଲାକାର୍ଡ ଅଛି, ଆପଣମାନେ ପ୍ଲାକାର୍ଡ ଉଠେଇକି ଆମକୁ ଦେଖେଇ ପାରିବେ ଆପଣଙ୍କର ଭଲ ପାଇବା।
ଏବଂ ଏ ଯୋଜନାରେ ଭିନ୍ନକ୍ଷମ ହୁଅନ୍ତୁ, ବିଧବା, ଦୁରାରୋଗରେ ପୀଡ଼ିତ ଥିବା ବ୍ୟକ୍ତି ହୁଅନ୍ତୁ, ଶହୀଦ ପରିବାର, ପଦ୍ମଶ୍ରୀ ପ୍ରାପ୍ତ ପରିବାର, ବନ୍ୟା, ବାତ୍ୟା ଓ ଅଗ୍ନିକାଣ୍ଡ ଘଟି ଘର ପୋଡ଼ି ଯାଇଥିବା ବ୍ୟକ୍ତିବିଶେଷ ମାନେ ମଧ୍ୟ ଏହି ଯୋଜନାରେ ସାମିଲ ହେବା ପାଇଁ ଯାଉଛନ୍ତି।
ଆମ ଗହଣରେ ଅଛନ୍ତି ଶ୍ରୀ ଗିରିଶ ଏସେନ୍, IAS, କମିଶନର କମ୍ ସଚିବ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଉଛି।
ଅନଲାଇନରେ ମଧ୍ୟ ଏହାର ଆବେଦନ ହେବା ପାଇଁ ଯାଉଛି। ଫୋନ୍ ନମ୍ବର 06746817777 ଏବଂ ୱେବ୍ ପୋର୍ଟାଲ ମାଧ୍ୟମରେ ପଞ୍ଚାୟତ କାର୍ଯ୍ୟାଳୟରେ ବିଡିଓଙ୍କ ମାଧ୍ୟମରେ ପଞ୍ଜୀକୃତ କରିହେବ।
ଷ୍ଟେଜର ଡାହାଣ ପଟୁ ଜମା କରତାଳି ଆସୁନି। ପୁଣି ଥରେ ମିଶିକି କହିବା କି ମା ମାଣିକେଶ୍ୱରୀ କି। ଅଶେଷ ଧନ୍ୟବାଦ।
ବଜେଟରେ ରାଜ୍ୟ ଗରିବଙ୍କ ବା ରାଜ୍ୟ ସରକାର ଗରିବଙ୍କୁ ପକ୍କା ବାସଗୃହ ଦେବା ପାଇଁ ବଡ଼ ଲକ୍ଷ୍ୟ ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀ ପୱାର ସଚିନ ପ୍ରକାଶ ମହୋଦୟ। ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଆଗେଇ ନେବା ପାଇଁ ସ୍ୱାଗତ ସମ୍ଭାଷଣ ଦେବାକୁ ମୁଁ ଶ୍ରୀ ଗିରି ସେସନ ମହୋଦୟଙ୍କୁ ବିନମ୍ର ଅନୁରୋଧ କରୁଛି।
ମୋହନ ସରକାର ବଜେଟ୍ରେ ଏହି ଯୋଜନା ଲାଗି 7,750 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କରିଛନ୍ତି ଏବଂ ସରକାରଙ୍କର ଏହା ଏକ ମହତ୍ୱାକାଂକ୍ଷୀ ଯୋଜନା। ଏହା ଅଧୀନରେ ଆସନ୍ତା 3 ବର୍ଷରେ ଅତି କମ୍ରେ କୁହାଯାଉଛି 2,25,000 ନୂତନ ପକ୍କା ଘର ମଞ୍ଜୁର କରାଯିବ।
ଆମେ ଆଉ ଟିକେ ପରେ ସ୍ୱାଗତ ସମ୍ବର୍ଦ୍ଧନା ଦେବା। ଆଜି ଆପଣମାନେ ଏତେ ସଂଖ୍ୟାରେ ଅଛନ୍ତି, ଆପଣଙ୍କ ଭଲ ପାଇବା ଦେଖି ଆଉ ଟିକେ ଜୋରେ ଟିକେ ଜୋରେ କରତାଳି ଦିଅନ୍ତୁ, ହୁଳହୁଳି ଦିଅନ୍ତୁ।
2025-26ରେ 75,000 ଗୃହ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଚଳିତ ବଜେଟ୍ରେ ଏଥିପାଇଁ 2,603 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ଓଡ଼ିଶା ମାଟି ପାଇଁ ସମ୍ମାନ ଦେବାର ସମୟ ଆସିଯାଇଛି। ମଞ୍ଚରେ ଉପସ୍ଥିତ ବରେଣ୍ୟ ଅତିଥିବୃନ୍ଦ ଏବଂ ମଞ୍ଚ ତଳେ ଉପସ୍ଥିତ ପ୍ରତ୍ୟେକ ସୁଧୀଜନଙ୍କୁ ବିନମ୍ର ଅନୁରୋଧ କରୁଛି, ନିଜ ନିଜ ସ୍ଥାନରେ ଦଣ୍ଡାୟମାନ ହୁଅନ୍ତୁ।
2025-26 ପାଇଁ 75,000 ଗୃହ ଏହି ଯୋଜନାରେ ନିର୍ମାଣ କରାଯିବ, ଯାହା ଲକ୍ଷ୍ୟ ରହିଛି। ପକ୍କା ଘର ଯୋଜନା ହେଉଛି ଇଏ ଏବଂ ଆଗରୁ ଯାହା ବିଜୁ ପକ୍କା ଘର ଯୋଜନା ରହିଥିଲା ପୂର୍ବ ସରକାର ଅମଳରେ, ଆପଣମାନେ ଜାଣିଥିବେ, ବର୍ତ୍ତମାନ ତାହା ଅନ୍ତ୍ୟୋଦୟ ଗୃହ ଯୋଜନା ଏବଂ ଏ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହେବା ପାଇଁ ଯାଉଛି।
ରାଜ୍ୟ ସଙ୍ଗୀତ ବଜାଇବା ପାଇଁ କନସୋଲକୁ ଅନୁରୋଧ କରୁଛି।
ଚାରୁହାସମୟୀ ଚାରୁଭାସମୟୀ,
पूतपयोधि विधौत शरीरा।
ତାଳତମାଳ ସୁଶୋଭିତ ତୀରା,
ସୁବ୍ରତଟିନି କୁଳ ଶିଖର ସମୀର, ଜନନୀ ଜନନୀ ଜନନୀ।
ଘନ ଘନ ବନଭୂମି ରାଜିତ ଅଙ୍ଗେ,
ନୀଳଭୂଧର ମାଳା ସାଜିତ ରଙ୍ଗେ।
କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର।
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର,
ଯୋଗୀ ଋଷି ଗଣ ଉଠ ପବିତ୍ର, ଜନନୀ ଜନନୀ ଜନନୀ।
ସୁନ୍ଦର ମନ୍ଦିର ମଣ୍ଡିତ ଦେଶା,
ଚାରୁ କଳାବଳି ଶୋଭିତ ବେଶ।
ପୂର୍ଣ୍ଣ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶ, ଜନନୀ ଜନନୀ ଜନନୀ।
ଉତ୍କଳ ସୁରବର ଦର୍ପିତ ଗେହ।
ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା,
ବିଶ୍ୱଭୂମଣ୍ଡଳ କୃତ ବର ସ୍ନେହ, ଜନନୀ ଜନନୀ ଜନନୀ।
କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା,
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା।
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଅଶେଷ ଧନ୍ୟବାଦ। ସମସ୍ତଙ୍କୁ ନିଜ ନିଜ ସ୍ଥାନରେ ବସିବା ପାଇଁ ବିନମ୍ର ଅନୁରୋଧ କରୁଛି। ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରିବି କମିଶନର କମ୍ ସଚିବ ପଞ୍ଚାୟତିରାଜ